ବୋନାଞ୍ଜା ଆୱାର୍ଡ଼ ପ୍ରଥମେ ମୁଁ ଭାବିଥିଲି ଇଏ ଗୋଟେ ବ୍ୟବସାୟିକ ବାଗ ଗୋଟେ ସୂତ୍ର, ତାଙ୍କ ବ୍ୟବସାୟକୁ ଲୋକପ୍ରିୟ କରିବାକୁ ବଢ଼ିବା ପାଇଁ। କିନ୍ତୁ ବାସ୍ତବରେ ମୁଁ ଦେଖିଲି ତା ନୁହେଁ। ଶରତଙ୍କୁ ଜାଣିଛି ଅତି ନିକଟରୁ, ବିସ୍ତୃତ ଭାବେ ଜାଣିବାର ସୁବିଧା ମୋତେ ଆଜି ମିଳିଲା। ସେ କୁବେର, କୁବେରଙ୍କ ପ୍ରସିଦ୍ଧ ହେଉଛି ସେ ଧନ ସଞ୍ଚ ଭୋଗ କରନ୍ତିନି, ସେ ଧନ ସଞ୍ଚୟ କରନ୍ତି ଏବଂ ତା ବାଣ୍ଟନ୍ତି ଲୋକ। ଯାହାକୁ ଗାନ୍ଧୀ କହୁଥିଲେ ଯେ ଧନୀ ଲୋକମାନେ ହେଉଛନ୍ତି ମହୁମାଛି, ତାଙ୍କୁ ସଂରକ୍ଷଣ କଲେ ମହୁ ଖାଇବାକୁ ମିଳିବ, ପୃଥିବୀ ଅନ୍ୟ କୌଣସି ଜୀବ ମହୁ ସଂଗ୍ରହ କରିପାରିବେ। ଶରତ ସେମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଯାହାଙ୍କ ପାଖରେ ଅପାର ରହିଛି ଜନସାଧାରଣଙ୍କୁ ତୁଷ୍ଟ କରିବା ପାଇଁ, ତାଙ୍କ ଜୀବନଧାରଣ ମାନ ବଢ଼ିବା ପାଇଁ ବହୁ ସୂତ୍ର ରହିଛି ଏବଂ ପିତୃ ଆଶୀର୍ବାଦରେ ଏବଂ ଜନତାଙ୍କ ପ୍ରତି ତାଙ୍କ ଶ୍ରଦ୍ଧାରେ ସେ ଆଜି ଉପସ୍ଥିତ କରିଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେ ଉତ୍ସାହିତ କରିଛନ୍ତି। ବ୍ୟବସାୟ ଦିଗ ଅଲଗା, କିନ୍ତୁ ଜନସେବା ଏବଂ ଜନତାଙ୍କ ପ୍ରତି ଆପଣା ଆପଣା ଭାବ, ସେ ଆଉ ଗୋଟେ ବ୍ୟକ୍ତିତ୍ୱ ଯୋଡ଼ି ହେଇଛି ଯେଉଁଟା।